ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ କାହା ପାଇଁ ସେଭଳି ସିରିୟସ୍ ବ୍ୟସ୍ତ ବିବ୍ରତ ଅଛନ୍ତି, ମାତ୍ର ସେଥିପ୍ରତି ତାଙ୍କର କେୟାର ନାହିଁ, ଆପଣଙ୍କର ତାଙ୍କ ଉପରେ ପୂର୍ଣ୍ଣ ଅଧିକାର ଅଛି, ମାତ୍ର ସେ ଅଧିକାରର ମୂଲ୍ୟ ସେ ବୁଝିପାରୁନାହାନ୍ତି। ଭଲ ପାଇବାର ପ୍ରତିଦାନ ଯେ କେବଳ ଭଲ ପାଇବା, ଆଭଏଡ଼ କିମ୍ବା ଅଣଦେଖା ନୁହେଁ, ଏହାକୁ ଯଦି ସେ ବୁଝିପାରୁନାହାନ୍ତି, ତେବେ ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ପ୍ରଦତ୍ତ ମୋହିନୀ ପ୍ରୟୋଗଟି ପରୀକ୍ଷା କରାଇ ନିଅନ୍ତୁ। ଆପଣଙ୍କର ସେହି ବ୍ୟକ୍ତି ପୁରୁଷ ହେଉ ବା ନାରୀ, ଏଭଳି ଭାବରେ ବଶ୍ୟତା ସ୍ୱୀକାର କରିବ, ଆପଣଙ୍କୁ ଗୋଟେ ମିନିଟ୍ ମଧ୍ୟ ଛାଡ଼ିବ ନାହିଁ। ତାର ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କ ସହ ସେଇଭଳି ସମ୍ପୃକ୍ତ ହୋଇକି ରହିଥିବ। ତେବେ ଏହି ମୋହିନୀ ପ୍ରୟୋଗଟିକୁ ଯେ ଆପଣମାନେ କେବଳ ନିଜର ବ୍ୟକ୍ତିଗତ ପ୍ରେମ କ୍ଷେତ୍ରରେ ବ୍ୟବହାର କରିପାରିବେ ତାହା ନୁହେଁ, ବରଂ ଯଦି ପରିବାର ମଧ୍ୟରେ କୌଣସି ସଦସ୍ୟ ସେଭଳି କୁସଙ୍ଗରେ ପଡ଼ିକିରି ଗୃହକୁ ଅଣଦେଖା କରୁଥାଏ, ପିତାମାତାଙ୍କର କଥାକୁ ମାନୁନଥାଏ, ବଡ଼ ଭାଇ ଭାଉଜଙ୍କୁ ଅସମ୍ମାନ କରୁଥାଏ, ନିଶାସକ୍ତ ହୋଇପଡ଼ିଥାଏ, ତେବେ ତାକୁ ମଧ୍ୟ ସୁରାସ୍ତାକୁ ଆଣିହେବ। ତାର ସମସ୍ତ ମନ୍ଦ ଗୁଣକୁ ଏହି ମୋହିନୀ ପ୍ରୟୋଗ ମାଧ୍ୟମରେ ସୁଧାର କରାଯାଇକରି ସାମାଜିକ ସଂସ୍କାରମୂଳକ ମଣିଷ ହିସାବରେ ତାକୁ ଗଠନ କରିହେବ। କିମ୍ବା ଏହି ମୋହିନୀ ପ୍ରୟୋଗର ଆପଣମାନେ ସହାରା ନେଇକରି ଆପଣଙ୍କର ଉପରିସ୍ଥ ଅଫିସର ବା ବସ୍ଙ୍କୁ ନିଜ ହାତ ମୁଠାକୁ ଆଣିକରି ଆପଣଙ୍କର ଚାକିରିର ଅଗ୍ରଗତି କରାଇପାରିବେ ଏବଂ ଆପଣଙ୍କର ସକଳ ସୁଖ ସୁବିଧାକୁ ପ୍ରାପ୍ତ କରିପାରିବେ। ତେବେ ଏହି ମୋହିନୀ ପ୍ରୟୋଗ ମାଧ୍ୟମରେ ଆପଣଙ୍କର ଯଦି ପତି ପତ୍ନୀମାନଙ୍କ ମଧ୍ୟରେ ସେଭଳି ସୁମଧୁର ଦାମ୍ପତ୍ୟ ସମ୍ପର୍କ ରହୁନାହିଁ, ଦୁହେଁ ଦୁଇ ଜଣ ଠାରୁ ଅଲଗା ରହୁଛନ୍ତି କିମ୍ବା ଗୋଟେ ଘରେ ଥାଇକି ମଧ୍ୟ ସବୁବେଳେ ତୁ ତୁ ମେ ମେରେ ତାଙ୍କର ଜୀବନଟି ଅତିବାହିତ ହେଉଛି, ତେବେ ଏହି ମୋହିନୀ ପ୍ରୟୋଗର ମାଧ୍ୟମରେ ସେମାନଙ୍କର ଦାମ୍ପତ୍ୟ ଜୀବନରେ ଖୁବ୍ ମଧୁରତା ଆସିଥାଏ, ଯାହାଦ୍ୱାରା କି ତାଙ୍କର ଏକ ସୁନ୍ଦର ପରିବାର ଗଠନ ହୋଇପାରିଥାଏ। ତେବେ ଏ ସମସ୍ତ ବିଶ୍ଳେଷଣକୁ ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ସଂଗ୍ରହ କରିନିଅନ୍ତୁ ଏବଂ ଆବଶ୍ୟକ ପଡ଼ିଲେ ଏହାକୁ ନିଜର ବ୍ୟକ୍ତିଗତ ଜୀବନରେ ପ୍ରୟୋଗ କରିକିରି ଏକ ସୁମଧୁର ପ୍ରେମମୟ ଜୀବନକୁ ଆପଣେଇ ନିଅନ୍ତୁ। ଏହି ଅମୂଲ୍ୟ ମହାମୋହିନୀ ପ୍ରୟୋଗଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓରେ ରୁଚି ରହୁଛି ଏବଂ ଆମ ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ମୋହିନୀ ପ୍ରୟୋଗ, ଯାହାର ପ୍ରୟୋଗ ମାତ୍ରକେ ହିଁ ଯେକୌଣସି ନାରୀ ବା ପୁରୁଷ ବଶ୍ୟତା ସ୍ୱୀକାର କରିଥାଏ। ଆପଣଙ୍କର ନୂତନ ପ୍ରେମ ସମ୍ପର୍କ ଗଠନ ଦିଗରେ ହେଉ କିମ୍ବା ଭାଙ୍ଗି ଯାଇଥିବା ବ୍ରେକଅପ୍ ସମସ୍ୟାକୁ ସମାଧାନ କରିବା ଦିଗରେ ହେଉ, ଏହା ମାହିର ହୋଇଥାଏ। ଏଥିସହ ପାରିବାରିକ ଶୃଙ୍ଖଳା ବଜାୟ ରଖିବା ପାଇଁ, କୌଣସି ପଥ ହୁଡ଼ିଥିବା ସଦସ୍ୟଙ୍କୁ ବାଟକୁ ଆଣିବା ପାଇଁ ମଧ୍ୟ ଏହାର ପ୍ରୟୋଗ ଅବ୍ୟର୍ଥ ଅଟେ। ପତି ପତ୍ନୀମାନଙ୍କ ମଧ୍ୟରେ ସୁମେଳ ଖାଉନଥିଲେ, ସେମାନଙ୍କ ମଧ୍ୟରେ ସବୁବେଳେ ଦାମ୍ପତ୍ୟ କଳହ ଲାଗି ରହୁଥିଲେ, ସେମାନଙ୍କ ମଧ୍ୟରେ ଏକ ସୁନ୍ଦର ଦାମ୍ପତ୍ୟ ଜୀବନକୁ ଗଠନ କରିବାରେ ମଧ୍ୟ ଏହି ମହାମୋହିନୀ ପ୍ରୟୋଗର ଯଥେଷ୍ଟ ଭୂମିକା ରହିଛି। ତେବେ ଆପଣମାନେ ଏହି ମୋହିନୀ ପ୍ରୟୋଗଟିକୁ ଯେଉଁ ବିଧିମତ କରିବେ, ତାକୁ ମୁଁ ଏଇଠି ଆପଣ ବୁଝିପାରିଲା ଭଳି ପ୍ରାଞ୍ଜଳ ଭାବରେ ସେୟାର କରୁଛି। ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହି ମୋହିନୀ ପ୍ରୟୋଗର ସଫଳ ବ୍ୟବହାର କରିକିରି ଆପଣଙ୍କର ସମସ୍ତ ବ୍ୟସ୍ତ ବିବ୍ରତ ପ୍ରେମମୟ ଜୀବନକୁ ସୁଖଦ ସୁନ୍ଦର କରିପାରିବେ। ତେବେ ଆପଣମାନେ ଏହି ପ୍ରୟୋଗଟିକୁ କରିବା ପାଇଁ ଟିକେ ଯଦି ନିଷ୍ଠାବାନ ହୋଇକି ଏହାକୁ ସମ୍ପାଦନ କରନ୍ତି, ତେବେ ଆପଣଙ୍କର ଗୋଟେ ଥରେ ହିଁ ସଫଳତା ଲାଭ କରିବେ। ନିଷ୍ଠାବାନ କହିଲେ ଆପଣମାନେ ଯେବେ ଏହାକୁ ପ୍ରୟୋଗ କରିବେ, ଆପଣମାନେ ସେଦିନ ପିଆଜ, ରସୁଣ, କୌଣସି ଆମିଷ ଆଦି ଦ୍ରବ୍ୟ ଏବଂ ତାମସିକ ଦ୍ରବ୍ୟକୁ ସେବନ କରିବେ ନାହିଁ। ଯଦି ଏଇଭଳି ନିଷ୍ଠାବାନ ହୋଇକରି ଯେକୌଣସି ଶନିବାର ଦିନର ସନ୍ଧ୍ୟା ପରଠାରୁ ରାତ୍ର 12ଟା ମଧ୍ୟରେ ଏହି ପ୍ରୟୋଗକୁ କରିବସନ୍ତି, ତେବେ ଦେଖିବେ ସେଇ ପୁରୁଷ ବା ନାରୀ ଆପଣଙ୍କ ସହ ସାରା ଜୀବନ ସେଭଳି ସମ୍ପୃକ୍ତିରେ ରହିବ। ସେଭଳି ବଶ୍ୟତା ସ୍ୱୀକାର କରିକିରି ଆପଣଙ୍କର ପ୍ରତ୍ୟେକ କଥାକୁ ମାନି ଚାଲିବ। କେବେ ମଧ୍ୟ ସେ ଆପଣଙ୍କ କଥାରୁ ଅମାନ୍ୟ ହେବ ନାହିଁ। ତାକୁ ଯାହା ଆପଣ ନିର୍ଦ୍ଦେଶ କରିବେ, ସେ ଗୁରୁ ଆଜ୍ଞା ଭଳି ତାକୁ ପାଳନ କରିବ। ଏହା ଧ୍ରୁବ ସତ୍ୟ, ବହୁବାର ପରୀକ୍ଷିତ। ଯେଉଁମାନେ ଥରୁଟିଏ ନିଷ୍ଠାବାନ ହୋଇକରି ଏହାକୁ ପାଳନ କରିଛନ୍ତି, ତାଙ୍କ ଜୀବନରେ କଦାପି ପ୍ରେମ ପ୍ରଣୟ କିମ୍ବା ଯେକୌଣସି ମାନବୀୟ ସ୍ନେହ ସମ୍ପର୍କକୁ ନେଇକରି କସ୍ମିନ କାଳେ ସେଭଳି ଦୁଃଖଦ ପରିସ୍ଥିତି ଉତ୍ପନ୍ନ ହୋଇନାହିଁ ଏବଂ ସେମାନେ କେବେ ମଧ୍ୟ ବ୍ୟଥିତ ହୋଇନାହାନ୍ତି। ତେବେ ଆପଣମାନେ ଏହାକୁ ଯେକୌଣସି ଶନିବାର ଦିନର ସନ୍ଧ୍ୟା ପରଠାରୁ ରାତ୍ର 12ଟା ମଧ୍ୟରେ ଯେତେବେଳେ ମଧ୍ୟ ଆପଣଙ୍କୁ ସୁବିଧା ହେବ, ଆପଣମାନେ ଏହି ପ୍ରୟୋଗଟିକୁ କରିବେ। ପ୍ରୟୋଗଟିକୁ କରିବା ପୂର୍ବରୁ ଯାହାଟା ମୁଁ ସେୟାର କରୁଥିଲି, ଟିକେ ଆପଣ ସେଇଦିନ ସକାଳୁ ନିଷ୍ଠାବାନ ହୋଇକି ଥିବେ। ମାନସିକ ବ୍ରତ କଲା ଭଳି ଆପଣ ପିଆଜ ରସୁଣକୁ ସେଦିନ ଗ୍ରହଣ କରିନଥିବେ, ଆମିଷ ଭକ୍ଷଣ କରିନଥିବେ, ତାମସିକ ଦ୍ରବ୍ୟ ସୁରାପାନରୁ ଦୂରେଇକି ରହିଥିବେ, କାହା ସହ କଳହ କରିନଥିବେ ଏବଂ ସେଇଭଳି ପବିତ୍ରମୟ ମୁହୂର୍ତ୍ତରେ ହେଇକି ଆପଣମାନେ ରହିଥିବେ। ଏବଂ ଯେତେବେଳେ ଆପଣମାନେ ଏହାକୁ ପ୍ରୟୋଗ କରିବେ, ଗୋଟେ ଲାଲ ଆସନ ଆଣନ୍ତୁ। ଲାଲ ଆସନ ପକେଇକରି ମୁଖଟିକୁ ଦକ୍ଷିଣ ଦିଗକୁ ରଖିକିରି ଆପଣମାନେ ଏକ ଲାଲ ବସ୍ତ୍ରକୁ ପରିଧାନ କରନ୍ତୁ। ଯଦି ଲାଲ ବସ୍ତ୍ର ନାହିଁ, ତେବେ ଲାଲ ଗାମୁଛା ଏବଂ ଲାଲ ଉତ୍ତରୀୟକୁ ବ୍ୟବହାର କରନ୍ତୁ। ଆପଣମାନେ ଏହାକୁ ଯେକୌଣସି ପୁରୁଷ ବା ନାରୀ ପ୍ରୟୋଗ କରିପାରିବେ। ଯଦି ନିଜ ପାଇଁ ଏହାକୁ ପ୍ରୟୋଗ କରୁଛନ୍ତି ତ ଆପଣମାନେ କରିପାରିବେ, କିମ୍ବା କାହା ପାଇଁ ମଧ୍ୟ ଯଦି ଏହାକୁ ପ୍ରୟୋଗ କରନ୍ତି, ଯେଭଳିକି କୌଣସି ସନ୍ତାନ ଯଦି ଗୃହରେ ସେଭଳି ଉତ୍ପାତ କରୁଛି, କାହାରି କଥା ମାନୁନି, କୁସଙ୍ଗରେ ପଡ଼ିକିରି ପରିବାରର ସର୍ବନାଶ କରୁଛି, ତେବେ ତାକୁ ସୁଧାର ଆଣିବା ପାଇଁ ତାର ପିତା ହୁଅନ୍ତୁ, ମାତା ହୁଅନ୍ତୁ, ଭଉଣୀ ହୁଅନ୍ତୁ, କେହି ମଧ୍ୟ ତା ପାଇଁ ଏହାକୁ କରିପାରିବେ। ତେବେ ଆପଣମାନେ ଲାଲ ବସ୍ତ୍ରକୁ ପରିଧାନ କରି ଏକ ଲାଲ ଆସନ ଉପରେ ଆପଣମାନେ ବସିକିରି ମୁଖଟିକୁ ଦକ୍ଷିଣ ଦିଗକୁ ରଖିକିରି ଦୁଇ ଗୋଟି ଲବଙ୍ଗକୁ ପ୍ରଥମେ ସଂଗ୍ରହ କରିଥିବେ, ଯାହାକି ଆପଣମାନଙ୍କର ଏହି କ୍ରିୟାରେ ବ୍ୟବହୃତ ହେବ। ତେବେ ଲବଙ୍ଗ ଦୁଇଟି ଆପଣଙ୍କର ସ୍ୱୟଂ ସମ୍ପୂର୍ଣ୍ଣ ହୋଇଥିବ, ଫୁଲ ଥିବ, କୌଣସି ସ୍ଥାନରେ ଖଣ୍ଡିଆ ଖାବରା ହୋଇନଥିବ। ଏଇଭଳି ଦୁଇ ଗୋଟି ଲବଙ୍ଗକୁ ଆପଣମାନେ ଆଣିବେ ଏବଂ ଏକ ପାତ୍ର ଉପରେ ଏହାକୁ ରଖିକିରି ରୁଦ୍ରାକ୍ଷର ମାଳା ହେଉ କିମ୍ବା ଯେକୌଣସି ଗଣନ ସାମଗ୍ରୀ, ମୁଗ, ବିରି, ଗୁଆ ଏହାକୁ ବ୍ୟବହାର କରିକି ଏକ କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଇଠି 55 ଥର ପ୍ରଥମତଃ ଉଚ୍ଚାରଣ କରିବାର ଅଛି। ଯେତେବେଳେ ମନ୍ତ୍ରକୁ ଆପଣମାନେ ଉଚ୍ଚାରଣ କରୁଥିବେ, ମନ୍ତ୍ରର ଅଧିଷ୍ଠାତ୍ରୀ ଦେବୀ ମାତା ଚଣ୍ଡିକାଙ୍କ ଉପରେ ଆପଣଙ୍କର ଧ୍ୟାନ ଥିବ ଏବଂ ସମ୍ପୃକ୍ତ ବ୍ୟକ୍ତି ଯାହାଙ୍କ ଉପରେ ଆପଣମାନେ ଏହି ବଶୀକରଣ କ୍ରିୟାଟିକୁ ପ୍ରୟୋଗ କରୁଛନ୍ତି, ତାଙ୍କ ଉପରେ ମଧ୍ୟ ଆପଣଙ୍କର ଧ୍ୟାନ ଥିବ। ଯେତେବେଳେ ଆପଣମାନେ ଏହି କ୍ରିୟାଟିକୁ ସମ୍ପାଦନ କରୁଥିବେ, ସେଇଭଳି ଭାବରେ ଏକାନ୍ତ ମୁହୂର୍ତ୍ତରେ ହିଁ କରୁଥିବେ, ଯେଭଳି କେହି ଆପଣଙ୍କୁ ଡାକୁନଥିବେ କିମ୍ବା ମୋବାଇଲର କଲ୍ ଆସୁନଥିବ, କୌଣସି ପ୍ରକାର ଯେଭଳି ଆପଣଙ୍କୁ କେହି ଡିଷ୍ଟର୍ବ ନ କରେ, ସେଥିପ୍ରତି ଆପଣମାନେ ଯତ୍ନବାନ ଥିବେ। ଏଇଭଳି ଭାବରେ ପ୍ରଥମତଃ 55 ବାର ଆପଣ ଏଇ କ୍ଷୁଦ୍ର ମନ୍ତ୍ରଟିକୁ ସେଇ ଲବଙ୍ଗ ଦୁଇଟି ଯାହାକି ଆପଣଙ୍କର କୌଣସି ପାତ୍ରରେ ଥୁଆଇଛି ଆପଣଙ୍କ ସାମ୍ନାରେ, ତାକୁ ଚାହିଁକିରି ଏହାକୁ ଉଚ୍ଚାରଣ କରିବେ। ଏବଂ ଏହି ମନ୍ତ୍ର ଉଚ୍ଚାରଣ ପରେ ପରେ ଆପଣ ସେଇ ସ୍ୱୟଂ ସମ୍ପୂର୍ଣ୍ଣ ଲବଙ୍ଗ ଦୁଇଟିକୁ ସେଇ ପାତ୍ରରୁ ଉଠାଇ ଆଣିକିରି ନିଜର ପାଟି ଜିଭ ଉପରେ ରଖିବେ। ରଖିସାରିଲା ପରେ ପୁନର୍ବାର ଆପଣମାନେ ଏହି ମନ୍ତ୍ରଟିକୁ 11 ବାର ସେଇଠି ଉଚ୍ଚାରିତ କରିବେ ଏବଂ 11 ବାର ଉଚ୍ଚାରିତ କରିସାରିଲା ପରେ ଆପଣ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କର ନାମକୁ 11 ବାର ଉଚ୍ଚାରିତ କରିବେ। ତେବେ ଯେଉଁ ନାମ ଆପଣ ତାଙ୍କର ଜାଣନ୍ତି, ଡାକ ନାମ, ସେୟାକୁ ହିଁ ଆପଣମାନେ ସେଇଠି ଉଚ୍ଚାରିତ କରିବେ। ସମ୍ପୂର୍ଣ୍ଣ ପୁରା ନାମକୁ ନେବାର ଆବଶ୍ୟକ ନାହିଁ। ଏଇଭଳି ଭାବରେ ଆପଣ ଏତିକ ସମ୍ପାଦନ କରିବେ ଯେକୌଣସି ଶନିବାର ଦିନର ସନ୍ଧ୍ୟା ସମୟରୁ ରାତ୍ର 12ଟା ମଧ୍ୟରେ। ଏବଂ ଏହାକୁ ଆପଣ ଯେତେବେଳେ କ୍ରିୟାଟିକୁ ସମ୍ପାଦନ କରିସାରୁଛନ୍ତି, ସେଇ ଯେଉଁ ଦୁଇ ଗୋଟି ଲବଙ୍ଗ ଆପଣଙ୍କର ପାଟି ଭିତରେ ଅଛି, ତାକୁ ବାହାର କରିକିରି ଗୋଟେ କାଗଜ ଭିତରେ ରଖିକିରି ଦକ୍ଷିଣ ଦିଗକୁ ଆପଣମାନେ ଏହାକୁ ସଜୋରରେ ଫିଙ୍ଗି ଦେବାର ଅଛି। ଏହି କ୍ରିୟାଟିକୁ ଆପଣମାନେ ଯେଭଳି ଭାବରେ ଗୋଟିଏ ଶନିବାର କଲେ, ତାର ପରବର୍ତ୍ତୀ ଶନିବାର ମଧ୍ୟ ଏହି କ୍ରିୟାଟିକୁ ଦୋହରାଇବେ। ଏଇଭଳି ଲାଗ ଲାଗ 7 ଗୋଟି ଶନିବାର ପର୍ଯ୍ୟନ୍ତ ଆପଣମାନେ ଏହି କ୍ରିୟାଟିକୁ କରନ୍ତୁ। ଆପଣଙ୍କର 7 ଗୋଟି ଶନିବାର ତ ବହୁତ ଦୂରର କଥା, ଯଦି ନିଷ୍ଠାବାନ ହୋଇକରି ଗୋଟିଏ ଶନିବାର ମଧ୍ୟ ଏହାକୁ ସଠିକ୍ ଭାବରେ ପ୍ରୟୋଗ କରି ବସିଲେ, ତେବେ ସେଇ ଗୋଟିଏ ଶନିବାର ହିଁ ଆପଣ ତତ୍କାଳ ରେଜଲ୍ଟ ପାଇବେ। ଯେଉଁ ବ୍ୟକ୍ତି, ନାରୀ ବା ପୁରୁଷଙ୍କୁ ଆପଣମାନେ ଏହି କ୍ରିୟାରେ ସାମିଲ କରିକିରି ଏହି ତନ୍ତ୍ରୋକ୍ତ କ୍ରିୟାଟିକୁ ଆପଣମାନେ ସମ୍ପାଦନ କରୁଛନ୍ତି, ସେହି ବ୍ୟକ୍ତି ନାରୀ ବା ପୁରୁଷଙ୍କର ମସ୍ତିଷ୍କରେ ଏଭଳି ଏକ ତୀବ୍ର ଆନ୍ଦୋଳନ ଆପଣଙ୍କ ପାଇଁ ସୃଷ୍ଟି ହେବ, ତାଙ୍କ ହୃଦୟରେ ଏଭଳି ଏକ ଶୂନ୍ୟସ୍ଥାନ ଆପଣଙ୍କ ପାଇଁ ସୃଷ୍ଟି ହେବ, ସେ ନୂତନ ଭାବରେ ଆପଣଙ୍କ ସହ ସମ୍ପର୍କିତ ହୁଅନ୍ତୁ କିମ୍ବା ପୁରାତନ ଭାଙ୍ଗି ଯାଇଥିବା ସମ୍ପର୍କ, ବ୍ରେକଅପ୍ ସମସ୍ୟାକୁ ପୁନରୁଦ୍ଧାର କରିବା ପାଇଁ ହୁଅନ୍ତୁ, ସେ ଆପଣଙ୍କୁ ମନେ ପକାଇବେ ହିଁ ପକାଇବେ ଏବଂ ଆପଣଙ୍କ ସହ ସମ୍ପର୍କିତ ହେବେ। ତେବେ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ରଟିକୁ ଆପଣମାନେ ପ୍ରଥମତଃ 55 ବାର ଉଚ୍ଚାରଣ କରିବେ ଏବଂ ତାପରେ ପାଟି ଭିତରେ ଲବଙ୍ଗ ରଖିକିରି 11 ବାର ଉଚ୍ଚାରଣ କରିବେ। ସେଇ ମନ୍ତ୍ରଟିକୁ ମୁଁ ଆପଣଙ୍କର କଲ୍ୟାଣାର୍ଥେ ଏଇଠି ସେୟାର କରୁଛି। ମନ୍ତ୍ରଟିକୁ ଆପଣମାନେ କାଗଜ କଲମ ଟିପି ନିଅନ୍ତୁ, ଯାହାଦ୍ୱାରା କି ଏହି ମୋହିନୀ ପ୍ରୟୋଗର ସଫଳ ପ୍ରୟୋଗ ଆପଣମାନେ କରିପାରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଚାମୁଣ୍ଡେ ଜୟ ଚାମୁଣ୍ଡେ ମୋହୟ ବସମାନାୟ ଅମୁକଂ ସ୍ୱାହା। ମୁଁ ଆଉଥରେ ମନ୍ତ୍ରଟିକୁ ଦୋହରାଇ ଦେଉଛି। ଚାମୁଣ୍ଡେ ଜୟ ଚାମୁଣ୍ଡେ ମୋହୟ ବସୁମାନାୟ ଅମୁକଂ ସ୍ୱାହା। ଆପଣ ଅମୁକଂ ସ୍ଥାନରେ ସମ୍ପୃକ୍ତ ପୁରୁଷ ବା ନାରୀଙ୍କର ନାମକୁ ଯୋଡ଼ିକିରି ଆପଣ ମନ୍ତ୍ରଟିକୁ ସଠିକ୍ ଭାବରେ ଉଚ୍ଚାରଣ କରିବେ। ତେବେ ଆପଣମାନେ ଏଇ ମୋହିନୀ ପ୍ରୟୋଗଟିକୁ ଯେଉଁଭଳି ଭାବରେ ବିଧି ନିର୍ଦ୍ଦେଶ କଲି, ସେଇଭଳି ଭାବରେ ପ୍ରୟୋଗ କରନ୍ତୁ, ଜୀବନକୁ ପ୍ରେମମୟ କରନ୍ତୁ, ସମସ୍ତ ଦୁଃଖଠାରୁ ଦୂରେଇକି ରୁହନ୍ତୁ। ଏହା ହିଁ ଭିଡ଼ିଓର କାମନା। ଏବଂ ଆପଣମାନେ ଭିଡ଼ିଓଟିକୁ ଦେଖି ସାରିଲା ପରେ ଏହି ସହଜ, ସରଳ, ଶକ୍ତିଶାଳୀ ଉପାୟଟିକୁ ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ମହଲରେ ସେୟାର କରନ୍ତୁ। ଯଦି କେହି ହୁଏତ ଏଇଭଳି ଭିଡ଼ିଓଟି ଚାହୁଁଥିବ, ଯେତେବେଳେ ତା ପାଖରେ ଏଇ ଭିଡ଼ିଓଟି ପହଞ୍ଚିବ ଏବଂ ଏଥିରୁ ଯଦି ସେ ଉପକୃତ ହୋଇପାରିଲା, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ମାତା ଚଣ୍ଡିକାଙ୍କର କୋଟି କୋଟି ବରଦାନ ମିଳିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।